ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଡ଼ଭୋକେଟ୍ ସେନାପତି ପୁନଶ୍ଚ ଆପଣଙ୍କର ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ କେତେ ଗୁରୁତ୍ୱପୂର୍ଣ୍ଣ, ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଥମ୍ବନେଲରୁ ଦେଖି ଜାଣିପାରୁଥିବେ। ତ ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ ଏତିକି କହିବି, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚୟ କରନ୍ତୁ। ତ ବେଶୀ ସସ୍ପେନ୍ସନ୍ ନ ରଖି ମୁଁ ଆପଣଙ୍କୁ ଭିଡ଼ିଓର କଣ୍ଟେଣ୍ଟଟା ଏବେ ପ୍ରିସିସଲି ବା ସମରଲି କହିଦେଉଛି। ଭିଡ଼ିଓର କଣ୍ଟେଣ୍ଟଟା ହେଉଛି ଆପଣଙ୍କର ସେଇ ସମ୍ପତ୍ତି ପାର୍ଟିସନ୍ ବା ସମ୍ପତ୍ତି ବଣ୍ଟନ ଉପରେ ନିର୍ଦ୍ଧାରିତ। ଆପଣଙ୍କ ଏହାର ପୂର୍ବରୁ ମଧ୍ୟ ମୁଁ ଅନେକ ଭିଡ଼ିଓ ସମ୍ପତ୍ତି ପାର୍ଟିସନ୍ ଉପରେ କରିଛି। ଆପଣ ସେଇଟା ଆପଣଙ୍କର ମୋ ଚ୍ୟାନେଲର ଲିଷ୍ଟ ଯାଇ ଦେଖନ୍ତୁ କିମ୍ବା ୟୁଟ୍ୟୁବରେ ମଧ୍ୟ ଏପରି ବହୁତ ଗୁଡ଼ିଏ ଭିଡ଼ିଓ ଉପଲବ୍ଧ ଅଛି, ଯେଉଁଥିରେ ଆପଣ ପ୍ରପର୍ଟି ପାର୍ଟିସନ୍ ବିଷୟରେ ନିଶ୍ଚିତ ଭାବେ ଜାଣିପାରିବେ। ଆପଣଙ୍କୁ ମୁଁ ପ୍ରିଭିୟସଲି କହିଛି କି ପ୍ରପର୍ଟି ପାର୍ଟିସନ୍ ଆପଣଙ୍କର ବିଭିନ୍ନ ପ୍ରକାର ମାଧ୍ୟମରେ ହୋଇଥାଏ, ଯେଉଁଟା ଆପଣଙ୍କର ଗୋଟେ ବଣ୍ଟନ ପତ୍ରରେ ସବ୍ ରେଜିଷ୍ଟର ହେଇପାରିବ, ନାଇଁ ତ ଆପଣଙ୍କର ଯେଉଁଟା କହୁଛନ୍ତି OLR 19C, ଆପଣ ତହସିଲରେ ଗୋଟେ କାଉଣ୍ଟର ଫାଇଲ୍ କରି ମଧ୍ୟ ସେଠି କରିପାରିବେ। ତ କିଛି ନହେଲେ ଆପଣ କୋର୍ଟରେ ମଧ୍ୟ ଯଦି ଲିଟିଗେସନ୍ ଅଛି, ସମ୍ପତ୍ତି ପାର୍ଟିସନ୍ ସୁଟ୍ ଫାଇଲ୍ କରି ମଧ୍ୟ ସମ୍ପତ୍ତି ପାର୍ଟିସନ୍ କରିପାରିବେ। ଏହା ଉପରେ ମୁଁ ଡିଟେଲ୍ସରେ ଭିଡ଼ିଓ କରିଛି, ଆପଣ ଯାଇକି ଚ୍ୟାନେଲରେ ଯାଇକି ଲିଷ୍ଟରେ ଆପଣ ଦେଖିଦେଇ ପାରିବେ। ତ ଆଜିର ଭିଡ଼ିଓ ହେଉଛି କ'ଣ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ? ଆଜିର ଭିଡ଼ିଓ ଗୁରୁତ୍ୱପୂର୍ଣ୍ଣ କାହିଁକି ନା କରେଣ୍ଟଲି ମୋ ପାଖକୁ ଗୋଟେ ସେମିତି ଗୋଟେ ମ୍ୟାଟର ଆସିଛି, ଗୋଟେ କେସ୍ ଆସିଛି ଏବଂ ମୋର ଯାହା ଆପଣଙ୍କର ଯେଉଁ ସ୍ମଲ୍ ଡ୍ୟୁରେସନ୍ ପିରିୟଡ଼ ଯାହା ଏକ୍ସପିରିଏନ୍ସ ଅଛି, ସେଇଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ଏମିତି ଗୋଟେ ମ୍ୟାଟର ଆସିଛି, ମୋତେ ଜଣେ ମୋ କ୍ଲାଏଣ୍ଟ ଆପ୍ରୋଚ୍ କରିଲି। ଗୋଟେ ସିଚୁଏସନ୍, ଗୋଟେ ମ୍ୟାଟର ଆସିଛି କି ସମ୍ପତ୍ତି ଯଦି ଥରେ ବଣ୍ଟା ହେଇ ପଟ୍ଟା ହେଇସାରିଛି, ସେଇଟା ଆଉ ଥରେ ବଣ୍ଟା ହେଇପାରିବ କି ନାହିଁ? ନିଶ୍ଚିତ ଭାବରେ ଆପଣଙ୍କ ମନକୁ କୋଶ୍ଚିନ୍ ଆସୁଥିବ କି ସାର୍, ସମ୍ପତ୍ତି ତ ଥରେ ବଣ୍ଟା ହେଇଗଲା ଅଲରେଡ଼ି, କୋ ସାର୍ ମାନେ ସେମାନେ ମ୍ୟୁଟେସନ୍ କରି ତହସିଲରେ ପଟ୍ଟା କରିସାରିଲେଣି, ତ ଆଉ ଥରେ କ'ଣ କିପରି ସମ୍ପତ୍ତି ବଣ୍ଟାଯିବ? ଗୋଟିଏ ସମ୍ପତ୍ତି ବାର ବାର ବଣ୍ଟା ଯାଇପାରିବ କି ନାହିଁ? ଦେଖନ୍ତୁ, ଯଦି ମୁଁ ଆପଣଙ୍କର ଯାହା ପ୍ରପର୍ଟି ଲ ରିଲେଟେଡ୍ ଯାହା ମ୍ୟାଟର ଅଛି, ଆପଣ କହିବେ ଯଦି Code of Civil Procedure Code ହଉ କି ଟ୍ରାନ୍ସଫର ପ୍ରପର୍ଟି ଆକ୍ଟ ହଉ କି ଇଣ୍ଡିଆନ୍ ପାର୍ଟିସନ୍ ଆକ୍ଟ ହଉ 1893, ଯେଉଁଟା ଆପଣଙ୍କର ସାତଟା କି ଆଠଟା ସେକ୍ସନ୍ ଥିବ ସେଇଟା ହଉ କି ସ୍ପେସିଫିକ୍ ରିଲିଫ୍ ଆକ୍ଟ ହଉ, ଯାହା ଆପଣଙ୍କ ପ୍ରପର୍ଟି ଲ ରିଲେଟେଡ୍ ମ୍ୟାଟର ଅଛି, ସେଇଟା ଆପଣଙ୍କୁ କମ୍ପ୍ଲିଟ୍ ଡିଫାଇନ୍ କରେ କି ଗୋଟେ ପାର୍ଟିସନ୍ ସୁଟ୍ ବା ସମ୍ପତ୍ତି ଭାଗବଣ୍ଟା ଜୀବନରେ ଥରେ ବା ଗୋଟେ ବୋନାଫାଇଡ୍ ମୁଡ୍ରେ ହେବା ଦରକାର। ଠିକ୍ ଅଛି, ନ୍ୟାୟଗତ ବା ଆଇନ ସଙ୍ଗତ ଭାବରେ ହେବା ଦରକାର। କିନ୍ତୁ ଯଦି ପ୍ରପର୍ଟି ପାର୍ଟିସନ୍ ବେଆଇନ ଭାବରେ ହେଇଛି ବା ଆଇନଗତ ସଙ୍ଗତ ନୁହେଁ, ତାହେଲେ ପାର୍ଟିସନ୍ ମଧ୍ୟ ଆଉ ଥରେ ହେଇପାରିବ। ସେଇଟା ଇରେସ୍ପେକ୍ଟିଭ ଯଦି ଆପଣଙ୍କର ପଟ୍ଟା ବି ହେଇଯାଇଛି, ଆପଣ ଧର ସମ୍ପତ୍ତି ମଧ୍ୟ ଯଦି ବିକି ବି ଦେଇଛନ୍ତି, ତଥାପି ମଧ୍ୟ ଆପଣଙ୍କର ପାର୍ଟିସନ୍ ହେଇପାରିବ, ଆଉ ଥରେ ସେ ସମ୍ପତ୍ତି ପାର୍ଟିସନ୍ ହେଇପାରିବ। ତ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। କରେଣ୍ଟଲି ମୋ ପାଖକୁ ଗୋଟେ ମ୍ୟାଟରଟା ଆସିଛି, ଯେଉଁଥିରେ କ'ଣ ହେଇଛି ନା ଗୋଟେ ଯାହା ନାଁରେ ପଟ୍ଟା ଅଛି ବା ବାପାଙ୍କ ନାଁରେ ପଟ୍ଟା ଅଛି, ସେ ଲୋକ ମୃତ, ତାର ଯେଉଁମାନେ କୋ ସେୟାର ରହିଲେ, ସେମାନେ ସେମାନଙ୍କ ମଧ୍ୟରେ ପ୍ରପର୍ଟିଟା କିପରି ବାଣ୍ଟିବେ? ମ୍ୟାଟରଟା ଏମିତି ହେଇଛି କି ଗୋଟେ ମ୍ୟାରେଡ୍ ଲେଡି ବା ଗୋଟେ ବିବାହିତ ଝିଅ, ସେ ବାହା ସରିଲା ପରେ ତାର ଇନଲଜ୍ ବା ଶ୍ୱଶୁର ଘରେ ରହୁଛି। ତାର ଆବସେନ୍ସରେ ତାର ଭାଇମାନେ ସମ୍ପତ୍ତିଟାକୁ କିପରି ବାଣ୍ଟି ଦେଇଛନ୍ତି। ଦେଖନ୍ତୁ, ଯଦି ପ୍ରପର୍ଟି ଫ୍ରଡ଼ରେ ଆପଣଙ୍କର ବଣ୍ଟା ହେଇଥିବ, ଧର ଗୋଟେ ମୃତ ଲୋକ ନାଁରେ ପଟ୍ଟା ଅଛି, ତାର ଯଦି ଲିଗାଲ ହେୟାର ମାନେ ରହିଲେ, ପାଞ୍ଚ ଜଣ ଲିଗାଲ ହେୟାର ରହିଲେ, କିନ୍ତୁ ଆପଣ ଯଦି ଗୋଟେ ଲିଗାଲ ହେୟାରକୁ ଏକ୍ସକ୍ଲୁଜନ କରିକି ସମ୍ପତ୍ତିଟା ଆପଣଙ୍କ ମଧ୍ୟରେ ବାଣ୍ଟି ଦେଇଛନ୍ତି କୋର୍ଟରେ ଗୋଟେ ପାର୍ଟିସନ୍ ସୁଟ୍ କରିକି, ଆପଣ କୋର୍ଟରେ ଗଲେ, ଗୋଟେ ସିମ୍ପଲ୍ ପାର୍ଟିସନ୍ ସୁଟ୍ ଫାଇଲ୍ କଲେ, ତାପରେ ସମସ୍ତେ ଆପିୟର ହେଇଗଲେ, କମ୍ପ୍ରମାଇଜ ଗୋଟେ ନିଜ ଭିତରେ କରିଦେଲେ ଏବଂ ପ୍ରିଲିମିନାରୀ ଡିକ୍ରି, ଫାଇନାଲ ଡିକ୍ରି କରିସାରିଲା ପରେ ତହସିଲ ନେଇକି ମ୍ୟୁଟେସନଟା ଆପ୍ଲାଏ କରିଦେଲେ। କିନ୍ତୁ ଆଉ ଗୋଟେ ଯେଉଁ ଲିଗାଲ ହେୟାରଟା ରହିଲା, ସେଇଟା ଆପଣ ତାକୁ ସୁଟ୍ରେ ଇନକ୍ଲୁଜନ କଲେ ନାହିଁ କି ଇଏ ଆମ ବାପାଙ୍କର ଝିଅ କି ଆମ ଭଉଣୀ ବୋଲି ଆପଣ ଏଇଟା ଇନକ୍ଲୁଜନ କଲେ ନାହିଁ। ତ ସେ କ୍ଷେତ୍ରରେ କ'ଣ ହେବ? ଯେଉଁ ଭଉଣୀଟି ବାଦ ପଡ଼ିଯାଇଛି, ତାର ମଧ୍ୟ ରାଇଟ୍ ଅଛି, ପ୍ରପର୍ଟି ରାଇଟ୍ ଅଛି, ସିଏ ଭାଗ ନେବ। ସେ ଭଉଣୀ ହଉ କି ଭାଇ ହଉ କି ଯିଏ ହଉ, ଗୋଟେ କୋ ସେୟାରକୁ ଯଦି ଆପଣ ବାଦ ଦେଇ ସମ୍ପତ୍ତି ପାର୍ଟିସନ୍ କରିଛନ୍ତି, ସେ ମଧ୍ୟ ତାର ରାଇଟ୍ ଅଛି, ସେ ଏଗେନ୍ ଗୋଟେ ପାର୍ଟିସନ୍ ସୁଟ୍ ଫାଇଲ୍ କରିକି ଆପଣଙ୍କର ଭାଗ ନେଇପାରିବ। ତ ରିଲେଟେଡ୍ ମୁଁ ଗୋଟେ ଇଲୁଷ୍ଟ୍ରେସନ୍ କହୁଛି। କ'ଣ ହେଇଛି ନା କରେଣ୍ଟଲି ଗୋଟେ ଯେଉଁ କୋ ସେୟାର ରହିଛନ୍ତି, ଗୋଟେ ଭଉଣୀ ରହିଛନ୍ତି ଯିଏ ବିବାହିତ ହେଇଯାଇଛନ୍ତି, ତ ତାଙ୍କ ଆବସେନ୍ସରେ ତାଙ୍କ ଭାଇମାନେ ପ୍ରପର୍ଟିଟା ଗୋଟେ କୋର୍ଟରେ ସିଭିଲ୍ ସୁଟ୍ ଫାଇଲ୍ କରିକି ନିଜ ନିଜ ଭିତରେ କମ୍ପ୍ରମାଇଜ କରି ବାଣ୍ଟି ଦେଇଛନ୍ତି। କ'ଣ କରିଛନ୍ତି ନା ଯେଉଁ ଲିଗାଲ ହେୟାର ଅଛି, ଯେଉଁଟା ଆମର ଲିଗାଲ ହେୟାର ଆପଣଙ୍କର ତହସିଲରୁ ଆର୍ଆଇଙ୍କର ସୁପରମାସିରେ ଯେଉଁଟା ବାହାରେ, ତାହା ଇଲିଗାଲିଟି କରିକି ସେ ଲିଗାଲ ହେୟାର ସେ ଭଉଣୀଟି କାଟି ଦେଇଛନ୍ତି ଏବଂ ଗୋଟେ ଫଲ୍ସ ଲିଗାଲ ହେୟାରକୁ ଦେଖେଇକି ବା ଯେଉଁଟା ଗୋଟେ ଚକ୍ରାନ୍ତ ଲିଗାଲ ହେୟାର ତିଆରି ହେଇଛି, ସେଇଟା ଦେଖେଇକି କୋର୍ଟରେ ପାର୍ଟିସନ୍ ସୁଟ୍ କରିଦେଇଛନ୍ତି। ତ ଏ କ୍ଷେତ୍ରରେ କ'ଣ ହେଇଛି ନା ଯେଉଁ କୋ ସେୟାରଟା ବାଦ ପଡ଼ିଯାଇଛି, ସେ ପରହାପ୍ସ ପୁଣି ଆସୁଛି, ସେ ନିଜେ ଆପ୍ଲିକାଣ୍ଟ ହେଇକି ତହସିଲରେ ଗୋଟେ ଲିଗାଲ ହେୟାର ଫାଇଲ୍ କରୁଛି ଏବଂ ସେ ସେଥିରେ ଯେଉଁ ଲିଗାଲ ହେୟାରଟା ଆଣୁଛି ବା ତହସିଲରେ ତାକୁ ଯାହା ମ୍ୟାଟରଟା ଇଣ୍ଟିମେଟ୍ କରୁଛନ୍ତି କି ଅଲରେଡ଼ି ଏ ସୁଟ୍ରେ ଆପଣଙ୍କର ଲିଗାଲ ହେୟାର ଗୋଟେ ଫଲ୍ସ ଲିଗାଲ ହେୟାର ତିଆରି ହେଇକି ଫାଇଲ୍ ହେଇଛି, ତ ସେ କ୍ଷେତ୍ରରେ ସେ ଲିଗାଲ ହେୟାରଟା ଆଚିଭ୍ କଲା ପରେ ସିଏ ଏଗେନ୍ ପାର୍ଟିସନ୍ ସୁଟ୍ ଫାଇଲ୍ କରିପାରିବ କି ଯେଉଁ ସମ୍ପତ୍ତିଟା ଚାରି ଭାଗ ହେଇଛି, ସେଇଟା ଚାରି ଭାଗ ନ ହେଇକି ସେଇଟା ପାଞ୍ଚ ଭାଗ ହେବା ଦରକାର।
ଏଇଟା ମଧ୍ୟ ସମ୍ଭବ ହେଇପାରିବ। ତ ଆ ରିଲେଟେଡ୍ ମୁଁ ଆପଣଙ୍କୁ ଲ ସବୁ କହିଦେଉଛି, କ'ଣ କ'ଣ ସବୁ ଆପଣଙ୍କର ଲ ଆପ୍ଲିକେବଲ୍ ହେବ। ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ଲିମିଟେସନ୍ ଆକ୍ଟ ଯେଉଁଟା ଅଛି, ତାର ଯଦି ଆର୍ଟିକିଲ୍ 110, 110 ଦେଖିବେ, ସେଟା କ'ଣ କହେ ନା ଯଦି ଗୋଟେ ପ୍ରପର୍ଟି ପାର୍ଟିସନ୍ ହେଇଛି, ଗୋଟେ କୋ ସେୟାରକୁ ଆମେ ଏକ୍ସକ୍ଲୁଡେଡ୍ କରିକି ବା ବାହାର କରିକି ତା ଆବସେନ୍ସରେ ଆମେ ଇଲିଗାଲିଟି ଗୋଟେ ପ୍ରପର୍ଟି ପାର୍ଟିସନ୍ କରିଦେଉଛେ, ଯେଉଁ ମୁହୂର୍ତ୍ତରେ ସେ କୋ ସେୟାର ନଜର ଆସିବ, ସେ ପାର୍ଟିସନ୍ ସୁଟ୍ ଫାଇଲ୍ କରିବ 12 ବର୍ଷ ମଧ୍ୟରେ। ବୁଝିହେଲା? ଯଦି ଆପଣ ଗୋଟେ କୋ ସେୟାରର ଆପଣଙ୍କର ଅନ୍ୟ ଭାଇମାନେ ବା ଭଉଣୀମାନେ ଆପଣଙ୍କୁ ଏକ୍ସକ୍ଲୁଜନ୍ କରିକି ପାର୍ଟିସନ୍ କରିଦେଇଛନ୍ତି, ଯେବେ ଆପଣଙ୍କ ନଜର ସେ ଘଟଣାକୁ ଆସୁଛି, ତାର 12 ବର୍ଷ ମଧ୍ୟରେ ଆପଣ ସୁଟ୍ ଫାଇଲ୍ କରିକି ଏଗେନ୍ ଆଉଥରେ ପାର୍ଟିସନ୍ କରିପାରିବେ। ଏଇଟା ସେକ୍ସନ୍ 110 ଆପଣଙ୍କ ଲିମିଟେସନ୍ ଆକ୍ଟର କ୍ଲିୟରଲି କହେ। ଏହା ବ୍ୟତୀତ ମଧ୍ୟ ସେକ୍ସନ୍ 64, 65 ମଧ୍ୟ ସେଇଟା ଇରିସ୍ପେକ୍ଟିଭ ଭାବରେ କହେ କି ଯଦି ଗୋଟେ ଲୋକର ଲିଗାଲି ପଜେସନ୍ ଅଛି, ରାଇଟଫୁଲ୍ ପଜେସନ୍ ଅଛି, ତାକୁ କି ଇଲିଗାଲି ଡିସ୍ପୋଜ କରିବାକୁ ଚେଷ୍ଟା କରିଛି ବା ଡିସ୍ପୋଜ କରିଦେଉଛି, ତାହେଲେ ଆପଣ ପଜେସନଟା ରିକଭର ପାଇଁ କି ଟାଇଟଲଟା ଆପଣଙ୍କର ଯଦି ତା ଦେହରେ କମ୍ପ୍ଲିଟଲି ମିକ୍ସ କରିକି ଡିକ୍ଲାରେସନ୍ ପାଇଁ ମାଗୁଛନ୍ତି, ତାହେଲେ 12 ବର୍ଷ ମଧ୍ୟରେ ମଧ୍ୟ ଫାଇଲ୍ କରିଦେଇପାରିବେ। ହଁ, ଆ ନେଇ ଇଲୁଷ୍ଟ୍ରେସନ୍ କ'ଣ ଆସେ ନା ପ୍ରୋବ୍ଲେମ୍ କ'ଣ ଆସେ, ମୋତେ ନିଶ୍ଚିତ ଭାବରେ ଆପଣ କାଉଣ୍ଟର କୋଶ୍ଚିନ୍ କରିବେ। ମୋତେ ସେ କୋଶ୍ଚିନ୍ ଜଣେ ଏମିତି କୋଶ୍ଚିନ୍ କଲେ କି ସାର୍, ଏମିତି ବି ହେଇପାରେ, ଯେଉଁ ଲୋକର ସମ୍ପତ୍ତି ହକ୍ ପାଇବା ପାଇଁ ଯୋଗ୍ୟ, ସେ ମେ ବି ମୃତ, ତାର ପିଲା ଛୁଆ ଯେଉଁମାନେ ଅଛନ୍ତି ସେମାନେ ମାଇନର। ବୁଝି ହେଉଛି? ଧର ବାପାଙ୍କ ନାଁରେ ପଟ୍ଟା ଅଛି, ବାପା ମରିଯାଇଛନ୍ତି, ତାଙ୍କର ଚାରି ପାଞ୍ଚ ପୁଅ, ଚାରି ଜଣ ପୁଅ ରହିଲେ, ସେଥିରୁ ଚାରି ଜଣ ପୁଅରୁ ମଧ୍ୟ ଗୋଟେ ପୁଅ ମୃତ, ତାର ପୁଅ ଝିଅ ଅଛନ୍ତି ଏବଂ ସେ ପୁଅ ଝିଅମାନେ ଯେହେତୁ ମାଇନର, ତାଙ୍କର ୱିଥ୍ ଆବସେନ୍ସରେ ଏମାନେ ଚକ୍ରାନ୍ତ କରି ସମ୍ପତ୍ତି ପାର୍ଟିସନ୍ କରିଦିଅନ୍ତି। ତ ସେ କ୍ଷେତ୍ରରେ କ'ଣ ହେବ ନା ଆପଣଙ୍କୁ ସେଇଟା ଲିଗାଲ ଡିଜାବିଲିଟି କୁହାଯାଏ। ଲିଗାଲ ଡିଜାବିଲିଟି କ'ଣ? ଲିଗାଲ ଡିଜାବିଲିଟି ହେଉଛି, ଆପଣ ଦେଖିବେ ଯଦି ଲିମିଟେସନ୍ ଆକ୍ଟର ସେକ୍ସନ୍ 6 ଦେଖିବେ, ଲିଗାଲ ଡିଜାବିଲିଟି ଅଛି ମାଇନର, ଇଡ଼ିଏଟ୍, ଇନସେନ୍। ଏ କ୍ଷେତ୍ରରେ ଯଦି ଗୋଟେ ବ୍ୟକ୍ତି ସଫର କରୁଛି, ତ ସେ ଯେବେ ଆଚିଭ୍ କରିବ, ସେ ତାର ମେଜର ହେବ କି ନର୍ମାଲ କଣ୍ଡିସନକୁ ଗେନ୍ କରିବ, ତ ସେ କ୍ଷେତ୍ରରେ ସେଇଠୁ ଆପଣଙ୍କ ଲିମିଟେସନ୍ ପିରିୟଡ଼ଟା କାଉଣ୍ଟ ହେବ। ସେ ଯେବେ ମେଜର ହେଇଯିବ, ସେ ଆସିବ, ସୁଟ୍ ଫାଇଲ୍ କରିବ, ଓପନ୍ କରିବ କି ଆଜ୍ଞା, ମୁଁ ସୁଟ୍ ପାଇଁ ହକଦାର, ମୋ ବିନା ଆବସେନ୍ସରେ ମୋ ବାପାଙ୍କର ଭାଇମାନେ ହଉ ବା କୋ ସେରାର ମାନେ ହଉ, ସେମାନେ ଗୋଟେ ଇଲିଗାଲି ସୁଟ୍ଟାକୁ ପ୍ରପର୍ଟିକୁ ପାର୍ଟିସନ୍ କରି ନେଇଛନ୍ତି, ତ କରେଣ୍ଟଲି ପାର୍ଟିସନଟା ଆଉଥରେ ଓପନ୍ ହେବା ଦରକାର। ଏଇଟା ମଧ୍ୟ ଆପଣଙ୍କର ସମ୍ଭବ। ଏହା ବ୍ୟତୀତ କ'ଣ ନା ଯଦି ଫ୍ରଡ୍ କରିକି ନେଇଛନ୍ତି, ଆପଣ ଦେଖିବେ section 17 Limitation Act, section 17 Limitation Act କହେ କି ଯଦି ଗୋଟେ ଲୋକ ଫ୍ରଡ୍ କରିକି ଆପଣଙ୍କ ପ୍ରପର୍ଟି ପାର୍ଟିସନ୍ କରିଛି ବା କୌଣସି ଫ୍ରଡ୍ କରିକି ପ୍ରପର୍ଟି ପାର୍ଟିସନ୍ ହଉ କି ଗୋଟେ ଲିଜ୍ ଏଗ୍ରିମେଣ୍ଟ ହଉ, ଯାହା ଗୋଟେ ଇନଷ୍ଟ୍ରୁମେଣ୍ଟ ଆପଣଙ୍କର କରିଛି, ତ ଯେବେ ସେ ଫ୍ରଡ୍ଟା ଆପଣ ନଜରକୁ ଆସିବ, ସେବେ ଆପଣଙ୍କର ପାର୍ଟିସନଟା, ଆପଣଙ୍କ ଲିମିଟେସନ୍ ପିରିୟଡ଼ଟା ସେଇଠୁ କାଉଣ୍ଟ ହେବ। ତ ଏଇଟା ମୋଟାମୋଟି ମୁଁ ଆପଣଙ୍କୁ କହିଦେଉଛି, ଯଦି ଗୋଟେ ସମ୍ପତ୍ତି ଥରେ ବଣ୍ଟା ହେଇକି ପଟ୍ଟା ହେଇଯାଇଛି, ତ ଅନ୍ୟ କେଉଁଠି କୌଣସି କୋ ସେୟାରର ବାଦ ପଡ଼ିଯାଇଛି, ଆପଣଙ୍କର ଭୟଭୀତ ହେବା ଦରକାର ନାହିଁ, ଆପଣଙ୍କର ମାନେ ମୁଣ୍ଡରେ ଭୁଲ ରହିବା କିଛି ଦରକାର ନାହିଁ। ଏଗେନ୍ ସେ ସମ୍ପତ୍ତି ପାର୍ଟିସନ୍ ହେଇପାରିବ। ଯଦି ବି ସେ ସମ୍ପତ୍ତି କାହାକୁ ବିକା ହେଇଯାଇଛି, ଆପଣ ତାକୁ ମଧ୍ୟ, ଯେଉଁମାନେ ସମ୍ପତ୍ତି କିଣିଛନ୍ତି ତାଙ୍କୁ ମଧ୍ୟ ପାର୍ଟି କରିପାରିବେ। ଠିକ୍ ଅଛି? ସେମାନଙ୍କୁ ମଧ୍ୟ ପାର୍ଟି କରିକି ଆଉ ଥରେ ପାର୍ଟିସନ୍ ସୁଟ୍ ଫାଇଲ୍ କରନ୍ତୁ, ଆପଣ ନିଶ୍ଚିନ୍ତ ସମ୍ପତ୍ତି ଫେରିପାରିବେ। ତ ଏଇଟା ଆପଣଙ୍କର ଗୋଟେ ଯଦି ସମ୍ପତ୍ତି ଥରେ ବଣ୍ଟା ହେଇଯାଇଛି, ତାକୁ ଅନ୍ୟ କିପରି ବଣ୍ଟାଯିବ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଲି। ଆପଣ ଯଦି ରିପାର୍ଟିସନ୍ କହିବି ମଧ୍ୟ ଭୁଲ ହେବ ନାହିଁ। ଯଦି ତଥାପି ଏ ରିଲେଟେଡ୍ ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ କୋଶ୍ଚିନ୍ କରନ୍ତୁ, ମୁଁ ନିଶ୍ଚୟ ଯେତିକି ଆପଣଙ୍କର ସାହାଯ୍ୟ କରିବା କଥା ସାହାଯ୍ୟ କରିବି, ଉତ୍ତର ଦେବି। ଧନ୍ୟବାଦ।